ଆପଣମାନେ ଭାବୁଥିବେ ଯେ କାହିଁକି ଆମେ ଏତେ ବଡ଼ ସେଟଅପ୍ ସଜାଉଛେ। କାହିଁକି ନା ଦେଖନ୍ତୁ, ସବୁଦିନ କମ୍ପିଟିସନ୍ ହେଉଛି, କିନ୍ତୁ ପିଲାମାନେ କହିଲେ ଯେ ଭାଇ, ଗୋଟେ ଦିନ ଚଲନ୍ତୁ, ବଡ଼ ସେଟଅପ୍ କରିବା। କାହିଁକି ନା ସେଟଅପ୍ ଯେତେ ଗୁଡ଼ା ଅଛି ସବୁ ସଜେଇଲା ପରେ କେତେ ହାଇଟ୍ ହେଉଛି ଆଉ କେତେ ବଡ଼ ହେଉଛି ସେଇଟା ଦେଖିବା, ଆଉ ଭଲ୍ୟୁମ୍ କେମିତି ହେଉଛି। କାହିଁକି ନା ଦେଖନ୍ତୁ, ଆମର ଆମ୍ପ୍ଲିଫାୟାର ବି ପ୍ରୋବ୍ଲେମ୍ ଥିଲା, ସେ ସବୁ ସଲ୍ଭ ହେଇଗଲା ଆଜି। କାହିଁକି ନା ଖରା ମୁଁ ଭୁଲି ଯାଇଛି ଭାଇ, ଛାଇ ମୁଁ ଭୁଲି ଯାଇଛି, ବର୍ଷା ବି ଭୁଲି ଯାଇଛି।
ଭୁଲି ଯାଅ।
ସେଇ ଘର ଭିତରେ ଭାଇ ଷ୍ଟୁଡ଼ିଓରେ ବସିକି ଭାଇ ଆଜି କେତେ କାମ କରିଛି। ତୁମ ଧର୍ମ ସହିବନି ଭାଇ, ତୁମକୁ ଧର୍ମ ସହିବନି। ତୁମେ ଆସିକି ଯଦି ଗୋଟେ ଲାତ ଖୋଲି ଦେଇଥାନ୍ତ, ହଁ, ଏମକେ ପିଲା ଆସିକି ମୋର ଗୋଟେ ଖୋଲି ଦେଇଲା ଲାତ। ଆଜି ସେଟଅପ୍ ସଜାଣିଆ ଚାଲିଛି, ଦେଖିପାରୁଛନ୍ତି। ଏତକ ଉଷାର ହବ, କାହିଁକି ନା ସବୁବେଳେ ଆମେ ଲମ୍ବା କରିଦେଉଥିଲେ ଯେ ବହୁତ ହାଇଟ୍ ହେଉଥିଲା, କିନ୍ତୁ ଆଜି ଟିକେ ଉଷାର ବାଲା କରିବା ଆଉ ସବୁ ଯେତେ ବକ୍ସ ଅଛି ବରାବର କରିବା। କାହିଁକି ନା ଆଜି ଗୋଟେ ଯେମିତି ସେଟଅପ୍ ସଜାଣିଆ ହବ ଭାଇ, ଏମକେ ପିଲା, ଆଜି ଯେମିତି ସଜାଣିଆ ହବ, ଏମିତି ବାହୁଡ଼ାରେ ଆମ କ୍ଲବ୍ ପାଖରେ ଏମିତି ସଜାଣିଆ ହବ, ବୁଝିପାରିଲେ? ଯଦି ଏଇଟା ଭଲ ଦେଖାଯିବ, ତାହେଲେ ଏମିତି କ୍ଲବ୍ ପାଖରେ ସଜାଣିଆ ହବ। ଯଦି ଭାଇ ତମେ ଖରାପ ସଜିଲ, ତାହେଲେ ଭାଇ ମୁଁ ମାତ୍ର 2ଟା ଟୁବ ଦେଲେକି ସେଠି ବଚେଇବି ଭାଇ। ମୁଁ ଭାରତ ଲଗେଇଦେବି ଭାଇ। ଭାଇ, ତୁମେ ଶୁଣୁଛ ନା? ହଁ, ଶୁଣୁଛ। ଦେଖାଯାଉ କେମିତି ଭାଇମାନେ ସଜାଉଛନ୍ତି। ମୁଁ ଭଲ ଭାବରେ ଦେଖେଇଦେବି। ଭାଇମାନେ କଲେକ୍ସନ୍ କରିବେ, ତାପରେ ମୁଁ ଭଲ ଭାବରେ ଦେଖେଇଦେବି। ଏବେ ତ କାମ ଚାଲିଛି, ସଜାଣିଆ କାମ ଚାଲିଛି। କାହିଁକିନା ଏବେ ପିଲାମାନଙ୍କ ସାଙ୍ଗରେ କଥା କହିହେବନି, ସେମାନେ ଯାହା ବକାବୁକି କରିଦେବେ, କାହିଁକିନା ସେମାନଙ୍କ କାମରେ ସେମାନେ ଲାଗାଲୁଗି କରୁଛନ୍ତି। ଆଉ ଦେଖାଯାଉ କେମିତି ସଜାଉଛନ୍ତି, ଦେଖିବା। ଭାଇ, ପୁରା ଲମ୍ବା ହେଇଗଲା ତ। ତାହେଲେ ଉଷାର ମୁଁ କହିଥିଲି, ଉଷାର ହେଲା କାହିଁକି? ଖାଲି ଏ ପାଖରେ ଚାରିଟା, ସେ ପାଖରେ ତିନିଟା ଭାଇ। ହଁ ଭାଇ, ଏ ସାଇଡ଼ଟା ଉଠାଉ ଆଉ ଏ ସାଇଡ଼ଟା ବି ଉଠାଉ। କିନ୍ତୁ ଭାଇ ଦେଖ, ତମେ ଠିକ୍ କରୁଛ, ତମେ ସେଠି ଆମ୍ପ୍ଲିଫାୟାର କଲେକ୍ସନ୍ କର। ଯେତେ ଗୁଡ଼ା ଆମ୍ପ୍ଲିଫାୟାର ଦରକାର ଭାଇ, ଅଭାବ ପଡ଼ିବ ତ ମୋତେ କଲ୍ କରିବେ, ମୁଁ ନେଇକି ଆସିବି ମାର୍କେଟରୁ। ତମେ ଆମ୍ପ୍ଲିଫାୟାର ସବୁ ଠିକ୍ଠାକ୍ କର, ଆଉ ବକ୍ସ କେତେଟା କଲେକ୍ସନ୍ ହେଉଛି କହିବେ। ଆଉ ଯିଏ ଯାହା ଭାଇ କୋଡ଼ ଅଛି, କଲେକ୍ସନ୍ କର।
କାନ ପାଖରେ, କାନ ପାଖରେ କରିକି ଶୁଣିବି।
ନା ଭାଇ, ହଁ, ଭାଇ, ସେଇଟା ତ ମେନ୍ ସେଇଟା। ଏମକେ ପିଲା ଯେ ବାଡ଼ ହଉ ଗୋଟେ ଲଗେଇଥାନ୍ତେ, ତମେ ଫଟାଫଟ ସଜେଇ ଦଉଛ କେନେ? ଆରେ ସିଏ ଲଗେଇବ, ରୁହ, ତୁମେ ପକାଉଛ କେନେ?
ହଁ, ଓକେ।
କାହିଁକି ନା ଭାଇ ହଁ, କାହିଁକି ନା ବେସ୍ ମଝିରେ ରହିଲେ ଭଲ ଭାଇ।
ଭଳିଆ କଲୁ ରହ।
ବେସ୍ ଯେ ଉପରେ ରଖିଛ ନା, ଇଏ ଯେ ଭାଇବ୍ରେସନ ହବ, ଇଏ ଯେ ଭାଇବ୍ରେସନ ହବ, ଇଏ ଟାଇଟ୍ ହବ।
ତୁ ଗୋଟେ କାମ କର ତ, ପିଚୁ ଉଡୁଲା।
ଏଇଠି ରହିବ। ତାହେଲେ ତମେ ତୁମେ ଯା କରୁଲ କିସ? ତମେ ଏଇ ଚାରିଟା ଧରିଛ କେନେ?
କେତେ ଭଲ ଲାଗୁଛି, ଏଇଟା ଉପରେ ରହିବ।
ବାସ୍, ସେଟା ପୁରା କାଢି ଦିଅ, କାଢି ଦିଅ। ହଁ, ଯଦି ସେଠି ଏଇଟା ଠିକ୍ ଲାଗୁଛି, ବରାବର ଲାଗୁଛି, ତାହେଲେ ଏଇଠୁ ଚେଞ୍ଜ କରିଦିଅ ଯେ। ଆଉ ଉପରେ ସେଠି ଚାରିଟା ଅଛି, ସେ ଚାରିଟା ଚେଞ୍ଜ କର। ଯେ ଏଇଠି ଭାଇ ପୁରା ସମାନ ଦେଖାଯିବା ଦରକାର। ଟିକେ ବଡ଼ ସାନ ହବ ତ କରାଟ ଆଣିବ, କାଟିଦେବ। ହସିଦେଲେ। ଆଉ ଚଲନ୍ତୁ, ପୁଣି ଖୋଲିବାକୁ ପଡ଼ିଲା, କାହିଁକି ନା ଏକାବେଳେ ସଜେଇବା। ଏଇ ସଜାଣିଆ ରହିବ ଏକାବେଳେ ଭାଇ, ଏଇ ସଜାଣିଆ ରହିବ ଏଇ।
ଭାଷା କହିମି।
କ'ଣ ତମେ?
କିସ? ନା, ଇଏ କିସ?
ଭାଇ, ମୁଁ ଠିକ କରିଦେଇଛି। ତମ ସେଠି ଦେଖ, ଲୁହା କଡ଼ ଲାଗିଛି। ଆଜି ସବୁ କାମ ଚେଞ୍ଜ ହେଇଛି। ଆଜ ତୁମ କଡ଼ ଆସିଛି, ଲୁହା କଡ଼ ଆସିଛି, ଆଉ ଟେନସନ ନିଅନି। ହଁ, କାହିଁକି ନା ଭାଇ, ସେଟା ଯେ ତୁମେ ସବୁଦିନ ଖାଲି ଜୁଡୁଥିଲ, କଲେକ୍ସନ ଜୁଡ଼ିଥାନ୍ତା, ତମେ ଆମ୍ପ୍ଲିଫାୟାର ଖରାପ ହେଇଥାନ୍ତା ନା। ଆଜି ମୁଁ ଭଲ କାମ କରିଛି, ମତେ ଆହୁରି ଧନ୍ୟବାଦ ଦେବା କଥା, ପୁରସ୍କାର ଦେବା କଥା, କିନ୍ତୁ ତମେ ଭାଷା କହିଲ। ଠିକ ଅଛି, ଚଲନ୍ତୁ, ସଜାଣିଆ ଚାଲିଛି ଭାଇ। କିନ୍ତୁ ମଝିରେ ଗରମ ହେଇଥିଲେ, କାହିଁକି ନା ଆଜି ସବୁ ଜିନିଷ ରିପାରିଂ ହେଇଥିଲା। ଭାଇ, ଆଜି ଆରଏସ୍ ପିଲା ମୋ ମଥା ଗରମ କରିଦେଇଛନ୍ତି। କହିଲେ, ଭାଇ, ତମେ କମ୍ପିଟିସନ୍ ଡେଲି କରୁଛ, ଡେଲି କରୁଛ, କିନ୍ତୁ ଜିନିଷ ଉପରେ ଟିକେ ଫୋକସ୍ କର ଯେ ଆମ ଜିନିଷ କେଟା ପ୍ରୋବ୍ଲେମ୍ ଆସିଉଛି, ଖରାପ ହେଇଯାଉଛି, ସେ ସବୁ ଟିକେ ରିପାରିଂ କର। ଆଜି ଭାଇ ନା, ମନ କିସ ଭାଇ, ମନ କିସ?
ନିଜ ମନରୁ କହୁଛ ନା?
ଆରଏସ୍ ପିଲା ମତେ ଖରାବେଳେ ଶୋଇବାକୁ ଦେଲେନି ଭାଇ।
ଆରେ ଶୁଲା କେବେ କୁହେ?
ମୁଁ ଗାଧେଇନି, ଗନ୍ଧ କରୁଛି ଦେଖ। ଆଉ ତାହେଲେ ଭାଇ, ତମେ ବିଶ୍ୱାସ କେବେ କରିବ ଭାଇ? ଏ ଲାକ ବୁଝାଉନି, ବେଜତି ଲାଗୁଛି ମତେ। ଠିକ ଅଛି, ଚଲନ୍ତୁ।
ଦେ ବେଟା ଭେଡ଼ା।
ଭାଇ, ସେଟା ପୁରା ଫାଙ୍କା ଫାଙ୍କା ବଇଛି କେନେ? ହଁ, ସେ ଦେଖିକି ଭଲ କି ସଜାଅ। ସେଠି ଫାଙ୍କା ରଖିନେ ସେବାଟେ ପିମ୍ପୁଡ଼ି ପୋକକା ପଳେଇବ। ହଁ।
ଦେଖି, ଏଠି ସୁନ୍ଦର ଲାଗୁଛି ଟିକେ।
ଭାଇ, ସିଧା ନାହିଁ, ସିଧା ନାହିଁ।
କେଟା ତଳକୁ?
ଠିକ ଅଛି, ତୁ ଏଠି ଗୋଟେ କାମ କର, ସେ ଦିଟା ବକ୍ସ ଉପରେ ଯେ ଗୋଟେ ଗୁଡି ଭରା ନହେଲେ ଇଟା ଭରା ଦେନେ ସେ ସିଧା ହେଇଯିବ।
ଏଟା କିଛି କାମ ଶୁଣ ଭାଇ।
ନା ଭାଇ, ଏକା କାମ କରୁଛନ୍ତି। ତମେ ଧରିଛ କିସ? ମୁଁ ଶୁଣେ, ତୁମେ ଧରିଛ କିସ? କେନେ ସେଟା ବାଁସ କାଢି ହଉନି। ତଳକୁ କାଢ, ତଳକୁ କାଢ। ହଁ, ଆଉ ତ ଧରିତବନି। ଯାଇକି ଇଟା କିସ? ତୁମେ ପାହାଡ ଭାଙ୍ଗିକି ଆଇବ।
ତତେ କିଏ ଭଳିଆ ଲାଗୁଛି କଥା?
ତମ କାମ ତୁମେ ନିଜେ କର। ନା ଭାଇ, ୟା କାମ ଇଏ ନିଜେ କର। ଭାଇ, ରୁହ ରୁହ, ତୁମେ ଗରମ ହୁଅନି, କୁଲ। ସେ କିସ କହିଲେ କିସ ମୁଁ ଶୁଣେ।
ସେ କରୁ, ମୁଁ
ନା, ସେ କହିଲା କିସ? ସେ କହିଲା କିସ?
ଭାଇ, ମୁଁ ଯାଉଛି।
ଭାଇ ରୁହ, ବର୍ଷା ତ ହଉଛି, ତମେ ମଝିରେ କହିବ ପଳେଇବ। ଭାଇ, ଏମିତି ଗୋଟେ ଫିଲ୍ମ ଦେଖିଦିନି, ରହିଛି ରହିବି ତୋରି ପାଇଁ।
ଭାଇ, ନା କହୁଛନ୍ତି ଆଉ
ଭାଇ, ସିଦ୍ଧାନ୍ତ କ୍ୟାମେରା ବାଲା ହେଇକି ଯାଇଥିଲା, ସେ ଗରିବ ଘର, ମାଛ ସରିଯାଇଛି, ସେ ବର ତ ଉଠି ପଡିଲା। ଆଉ ସିଦ୍ଧାନ୍ତ କହିଲା, ତାହେଲେ ମୁଁ ବାହାରିନି। ସେଇଭଳିଆ ଭାଇ, ତୁମେ ଟିକେ ଆଡଜଷ୍ଟ କରିଦିଅ। ସେ ଯଦି ମାମା ମିଶ୍ରକୁ ବାହାରି ପାରୁଛି, ତମେ ତାହେଲେ ଆରଏସ୍ ପିଲାକୁ ଟିକେ ସାଙ୍ଗ ହେଇପାରିବନି। ଚଲ ଚଲ ଚଲ, ଏବେ ତମ କାମ ତୁମେ ନିଜେ କଲ, ୟା ତା ଉପରେ ଭରସା କରିବ କେନେ? ସାରା ହବ କେନେ? ଭାଇ, ଭଗବାନ ହାତ ଦେଇଛି, ଗୋଡ଼ ଦେଇଛି, ନିଜ କାମ ନିଜେ କର। ଭାଇ, ବଙ୍କା ହେଇଯାଉଛି, ଆଉ ଟିକେ ଭର। ତୁମେ କିସ ଭରୁଛ କିସ ମୁଁ ଶୁଣେ?
ଏ ଉପରେ ଯେ ଖୋଲି ପଳି ଯାଉଛି ତୁମେ। ହଁ, ତୁମେ ସଜାଉନି ହେଲା, ତୁମେ ସଜାଉନି, ତୁମେ ବସ। ତୁମେ ବେଶୀ ଅଧିକା କଥା ହଉଛ ଭାଇ। ଯିଏ ସଜାଉଛି କହୁଛ ଖରାପ ଲାଗୁଛି, ଆଉ ଯିଏ ସଜାଉନି ତାକୁ କହୁଛ ତୁମେ ଠିଆ ହେଇଛ, ତାହେଲେ ହବ କେମିତି ଭାଇ?
ଏଟା ଦେନି, ଏଟା ଦେନି।
ଭାଇ, କ'ଣ ମାଲ ଡ୍ୟାମେଜ? ଭାଇ, ଡ୍ୟାମେଜ ସେଟା ତୁମ ପାଇଁ ହେଇଥିବ ନା।
ଦେଖି ସକାଳୁ କି ଭାଇ।
ତାହେଲେ ଭାଇ ସବୁ ଠିକ ହେଲା। ଓଇ!
ଏଟା ଉଠେଇକିନା ଏଠି ପଡିବ।
ହଁ, ସେଟା ମେସିନ୍ ବଇବ ଭାଇ, ଏଟା ଉଠିଲେ ଯାଅ।
ଜୟ ଶକ୍ତିମାନ।
ले ଯାଅ, ले ଯାଅ।
ପୁରା ଷ୍ଟ୍ରଙ୍ଗ, ଦି ଜଣ ବଇବେ ସେଟା।
ଏ ଭାଇ, ଗୋଟେ କାମ କର, ସେ ଦି ପିସ୍ କାଢି ଆଣ ଯଦି ଅଧିକା ହଉଛି।
ସେଇଠି ଅଧିକା ହଉଛି।
ଆଉ ତାହେଲେ କହୁଛ ଯେ ଦି ପାଖ ପାଉନାହିଁ।
କି ପାଉନା ବା?
ଆଉ ତୁମେ ତ ନିଜେ କହୁଛ ଦି ପାଖ ପାଉନାହିଁ।
ପାଉଛି।
ଆଉ ତାହେଲେ ସେ ବରାବର କର।
ଗଣ୍ଠେ ଏଇଟା ତ।
ଭାଇ, କେମିତି ସଜେଇଲ ତୁମେ? ଆସ ତ ଦୂରକୁ ଆସିକି ଦେଖ ତ, ମାନେ ଡିଜେ ଭଳିଆ ଲାଗୁନି ଭାଇ, ଗୋଟେ ବାଳ ଭଳିଆ ଲାଗୁଛି।
ଦି ପିସ୍ କାଟି ଦେ। ଏଥର କିରଣ ହେଲାନି।
ଭାଇ, ଏତେ ଗୋଟେ ମାନେ ପୁରା ସମାନ ଦେଖାଗଲା, ଖାଲି ସେଇଟା ଟିକେ ବଡ ହେଇଛି ସେ ପାଖଟା, ନହେଲେ ସବୁ ଠିକ ଅଛି।
ବଦଲ ତାହେଲେ ଏଟା କାଢିବ, ଏଟା କାଢିବ।
ବାସ୍, ଏଇଟା ଗୋଟେ ସମାନ ଲାଗିଲା।
ଏଟା କାଢିବ।
ଭାଇ, ଏଠି ମଜାକ ଚାଲିଛି, ଏଠି ସେତ ହବ ସେଠି ଭାଇମାନେ ଅପେକ୍ଷା କରୁଛନ୍ତି, ଚ୍ୟାନେଲକୁ ନାଇଁ ସବସ୍କ୍ରାଇବ କରି ସାରିଲେନି, ତମେ ଏଠି ମଜାକ କରୁଛ ଭାଇ।
କାଳେ ଏଟା କାଇଁ?
ଭାଇ, ଗୋଟେ କଥା କୁହ ତ, ଠିକାର କାମ ନେଇଛ ନା ମଜୁରୀର?
ମଜୁରୀ।
ଆଉ ତାହେଲେ ଭଲସେ କର, ତୁମେ ଠିକା ଭଳିଆ କାମ କରୁଛ। ଥରେ କହିଛି ଭାଇ, କ୍ୟାମେରା ବାଲା ପଛର କିଛି ସଜ ରଖିବନି, ଝିଣ୍ଟି ପନିନି ଚାରିଥର।
ଆରେ ସେ
ଏଠି ତମେ ସଜଉଥିବ, ସେବାଟେ କ୍ୟାମେରା ବାଲା ଛାତ ତଳେ ପଡିଥିବ। ହଁ, ଯେ ଇଏ ଆଉ ଭୁକୁନି କେନେ। ଚଲ ଚଲ। ହଁ ଭାଇ, ବଢିଆ କାମ କରିଛ, ମାନେ କୁଇଞ୍ଚି ଉପରେ ଗୋଟେ ପଥର ରଖିଦେଲ ଜଣା ପଡୁଛି। ତମେ ଏଇଠି ତୁମକୁ ଧର୍ମ ସହିବନି ଭାଇ, ତମେ ଏଇ ପିଚଗୁଡ ଉପରେ ତମେ ଏତେ ବଡ ମାନେ ଗୋଟେ 10 କେଜି ବସଉଛ।
ବାଳ ହଉନି।
ବାଳ ହଉନି, ତମେ ଆଡଜଷ୍ଟ କର।
ତୁ ସେରକମ ବକ୍ସ ଗୁଡ଼ା ସେରକମ।
ମାନେ ସାଇଜ ନାହିଁ ଭାଇ। ହଁ, ଠିକ ଅଛି, ଠିକ ଅଛି, ସାଇଲେଣ୍ଟ ଭାଇ। ଭାଇ, ତୁମେ ସଜାଅ ତ, ତୁମେ ସଜାଅ, ତୁମେ ସଜାଅ। ଭାଇ, ଜଣେ ପଛକୁ ପଳାଅ, ମେସିନ୍ ଦାୟିତ୍ୱ ବୁଝିବ। ଏମ କେ ପିଲାକୁ ବତାଅ। ତୁ ଏଠି କରିଦେବୁ ତ? ତୁ ଏଠି, ହଁ, ଠିକ ଅଛି ଭାଇ, ତୁ ଚାଲା, ତୋ ପଛ ଦାୟିତ୍ୱ ତୁ ଯା, ସେମାନେ କରିଦେବେ ତ, ସେତେବେଳେ ଆଉ ହାତ ମାରିଦବନି, ତୁ ଯା, ସେମାନେ ଯେବାଟା ଆଉ ଆଡଜଷ୍ଟ କରିଦେବେ। ତୁ ଏଠି ତୋ ମେସିନ୍ ଗୁଡ଼ା ତୋ ଦାୟିତ୍ୱ ବୁଝ। ଭାଇ, ଏଇଠି ଗୋଟେ କଥା କହିବି ଭାଇ, ଏଇଟା ଯେ ଅଛି, ଏଇଟା ଗୋଟେ ଆଡଜଷ୍ଟ କରିଦେଇଥିଲେ ତ ଆମର ଗୋଟେ ବକ୍ସ ଅଧିକା ହେଇଥାନ୍ତା।
ପିଚୁ ମୁଁ ଏ ଭାବୁଛି ଏଇଠି ରଖିଦେ।
ଆଉ ରଖାଅ, ରଖାଅ, କାଢିକି ରଖାଅ ଭାଇ, ଗଳି ପଡିବ, ବାନ୍ଧାଣିଆ ହେଇନି ଭଲ ଭାବରେ। ଆଉ ଭାଇ, ପଡିଯିବ ତ ମୋ ବାଉଡ଼ା ସରିଯିବ ନା ଭାଇ। ବାସ୍, ଏଇଟା ଗୋଟେ କେମିତି ଦେଖାଗଲା ଭାଇ? ଛିଡ଼ିଗଲା ଭାଇ।
ନା, ଛିଡ଼ିବନି ତୁ। କିଟା।
ଭାଇ, ଏଇଠି ମୋ ମୁହଁକୁ ଯାଆନ୍ତ କେନ, ଏଇ ତାରଟା ତଳକୁ କଲେ ତ ସେଆଡ଼କୁ ଆଉ 1 କିଲୋମିଟର ଅଧିକା ହବ।
ବେ ରୁହ ଟିକେ, ଖାଲି ଏ ବାଟକୁ ସେ ବାଟକୁ।
ଚଲନ୍ତୁ, ବଢ଼ିଆ ସଜେଇବେ। ଆଉ କହିବାକୁ ଗଲେ କଲେକ୍ସନକା ହବ, ତାପରେ କଲେକ୍ସନ୍ ହେଇସାରିଲା ପରେ ମୁଁ ଦେଖାଉଛି କେମିତି ବାଜିବ, କାହିଁକିନା ଆପଣମାନେ ଭାବୁଥିବେ ଯେ ମାନେ ଭିଡ଼ିଓ ନ ହେଇଯିବ, ଆପଣମାନେ ସ୍କିପ୍ କରିଦେବେ। ଚଲନ୍ତୁ, ପୁରା କାମ ହେଇସାରୁ, ତାପରେ ମୁଁ ଦେଖାଉଛି।
तो चलिए शुरू करते हैं।
ଏବେ କହିବାକୁ ଗଲେ ଭାଇମାନେ ଭଲ୍ୟୁମ୍ ଚେକିଂ କରୁଛନ୍ତି, ମାନେ କିଏ ବକ୍ସଟା ବାଜୁଛି କି ବାଜୁ ନାହିଁ, ସେସବୁ ଦେଖାଣିଆ ହେଉଛି। ତାପରେ ଆଗକୁ ଭଲ୍ୟୁମ୍ ଚେକିଂ କରିବା, ପୁରା 5 ମିନିଟ୍ ଗୋଟେ ଚେକିଂ କରିବା, ତାପରେ ନନଷ୍ଟପ୍ ବଜେଇବା ଯେ ସବୁ ସେଟ ବରାବର ବାଜୁଛି ନା ବାଜୁନି ସେସବୁ ଦେଖିବା। ଏବେ ଖାଲି ଚାଲିଛି ଯେ କିଏ ଆମ୍ପ୍ଲିଫାୟାରକୁ ଦେଖିପାରୁଛନ୍ତି କରେଣ୍ଟ ଆସିଛି, କିଏ ଆମ୍ପ୍ଲିଫାୟାରକୁ ଆସିନି, ସେଇ ସବୁ ପିଲାମାନେ ଦେଖୁଛନ୍ତି। ଆଉ ପୁରା ବରାବର ହେଇସାରିଲା ପରେ ମୁଁ ଭଲ ଭାବରେ ଦେଖେଇବି, କାହିଁକିନା ଦେଖନ୍ତୁ ପିଲାମାନେ ଏବେ ଟେନସନ୍ ଅଛନ୍ତି, କାହିଁକିନା ଗୋଟେ ଗୋଟେ ଭଲ୍ୟୁମ୍ ଦେଖୁଛନ୍ତି କେଟା ବାଜୁଛି କେଟା ବାଜୁନାହିଁ। ଦେଖିଲିଅ, ଦେଖିଲିଅ। ହଁ।
ବେଶ ଆସିଲା, ବେଶ ଆସିଲା।
ହଁ, ଡବଲ ଚ୍ୟାନେଲ ଭାଇ, ବୁଝିପାରୁନ? ଏ ପାଖ ସାଉଣ୍ଡ ଦେନେ ଆର ସାଇଡ୍ ବାଜିବ, ଏ ପାଖ ଦେନେ ଆଉ ଗୋଟେ ସାଇଡ୍ ବାଜିବ, ତମେ ବୁଝିପାରୁନ? ଦି ସାଇଡ୍ ସାଉଣ୍ଡ।
ଗୋଟେ ଲାଗିଛି ତ।
ହଁ, ସେଟା ଆମର ଏଇ ଧଳା ଆମ୍ପ୍ଲିଫାୟାରଟା ଲାଗିଛି। ହଁ, ସେନା ବକ୍ସ ସେଇଠି ତୁମେ ଟାଣି ପାରୁନ ଗୋଟେ ଛୋଟିଆ ବକ୍ସ।
ଠିକ ଏଟା।
ଠିକ, ଏଇଟା ଭାଇ ଲଗାଅ ଗୋଟେ, ଲଗିକି ବାଜୁଛି ନା ବାଜୁନି ଦେଖିପାରୁନ?
କେଡା କିଏ ମନେ ରଖୁଛି?
ଲଗାଅ ଗୋଟେ, ଲଗେଇକି ଦେଖିଲିଅ ବାଜୁଛି ନା ବାଜୁନି। ତାପରେ ବେସ୍ ତ ବାଜୁଛି, ତାହେଲେ ବେସ୍ର ବି ଦି ଚାରିଟା ସ୍ପିକର ଲଗେଇବା କଥା। ବାସ୍, ହଁ, ଚଲ ଚଲ, ଫାଷ୍ଟ କର, ଫାଷ୍ଟ କାମ ଫାଷ୍ଟ କର। ଭାଇ, କ'ଣ ଖୁସି ହେଇଗଲେ। ବାସ୍, ଏଥିରେ ସାଉଣ୍ଡଟା କେମିତି ଆଇଲା କୁହ। ଆଉ ସେମିତି ୟାର ବି ଲଗାଅ। କ'ଣ ହେଲା ଭାଇ, ପ୍ରୋବ୍ଲେମ? ଆଚ୍ଛା, ଦେଖୁଛନ୍ତି ଭଲ ଭାବରେ ଭାଇ, ଏବେ ଟାଇମ୍ ଅଛି।
Monty Audio World.
ଆମେ ତ ଏବେ ତ ଭଲ ଭାବରେ ଭଲ୍ୟୁମଟା ମାନେ ଦେଖୁନେ, କାହିଁକି ନା ଦେଖନ୍ତୁ ସବୁ ଠିକଠାକ କରୁଛନ୍ତି।
Play by TF Card.
କ'ଣ ହେଇଛି?
ଭାଙ୍ଗିଦେମି।
କେରେ?
ଏ ହଉନି।
କେଇଟା ଭାଙ୍ଗିଦବ?
ମାନେ ଏଟା ଛିଡ଼ିଦେମି କହୁଛି।
କେନେ?
ଖୋଲି ହଉନି ନା।
ନାଇଁ, କରେଣ୍ଟ ଆସୁନାହିଁ।
ମାନେ ଟୋଟାଲ କରେଣ୍ଟ ଆସୁନି, ଲଗାଅ ଟିକେ।
ଦେଖ, ଏଟା ବି ଛାଟିକି ତୁମକୁ ଦେଖାଉଛି।
ହଁ, ଲଗ।
ଏଇଠି ଭଇନି ଯାଇଛି।
ନା।
ଭଇନି।
ଭାଇ, ମୁଁ ତ ଦେଖିଥିଲି ଘର ଭିତରେ ଠିକ୍ ଅଛି ପ୍ଲାଗ୍ ଲଗେଇ ସାରିଲା ପରେ। ହଁ, ଖୋଲିଦିଅ, ଖୋଲିଦିଅ। ଆଗେ ସେ ହ୍ୱାଇଟ୍ ଟ୍ୟାପ୍ଟା ଭଲ ଭାବରେ ଖୋଲିଦିଅ ଭାଇ। ଘୁରି ଘୁରି ଖୋଲାଅ, ଘୁରି ଘୁରି ଖୋଲାଅ ତା ଭିତର।
ସେଟା ନାହିଁ, ସେଟା ନାହିଁ।
ମୁଁ ଜାଣେ।
ଆରେ ସେଟା ଲଗାଣି ଆଉଛି ଭାଇ, ତମେ ଜାଣ, ତମେ ତ କିଛି ଜାଣନି କହିଲ, ସିଏ ତ ସବୁ କରୁଛି।
ମନସା କାଇଁ ଲାଗି?
ଭାଇ, ତୁମ ବିକେ ପିଲା ଭାଇ, ମୁଁ ତ ପୁରା ଗଲତି हो गया, ଭୁଲ गया। ସେ ଭାଇ कहाँ गया? ସେ ଭାଇ ଯାଇଛି କୁଆଡ଼େ? ପଳେଇଛନ୍ତି ତ ମାନେ।
ମାଛ ଧରତେ, ମାଛ ଧରତେ।
ଓହୋ, ମାଛ ତତେ ଜିନିଷ ଦେଇକି ମାନେ ପଳେଇଛନ୍ତି। ହଁ, ଠିକ୍ ଅଛି, ଆମର ସମ୍ଭାଳି ଦେବା ଆଉ।
ଏଇଟା ହଲୁଛି।
ହଲୁଛି।
କେଟା ହଲୁଛି?
ଏଇଟା।
ଦେଖିଲ?
ଏଇଟା ଗୋଟେ ଲଗେଇଦେବ ତ।
ହଁ, ସେଟା ଚେଞ୍ଜ କରିଦେବା ଭାଇ, ତୁମେ ଲଗାଅ, ଖୋଲିଦିଅ ବ୍ଲାକ୍ ଜଲ୍ଦି ଖୋଲାଅ ଫାଷ୍ଟ।
ଗ୍ୟାସ୍ ବାଲା।
ଦେଖିଲେ, ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଉଛି, ମାନେ ଏସବୁ ଯଦି କମ୍ପିଟିସନ୍ ବେଳେ ପିଲାମାନେ ଅଲଗା ଅଲଗା ସେଟଅପ୍ ନେବେ, ସେତେବେଳେ କମ୍ପିଟିସନ୍ ବେଳେ ମାନେ ଏମିତି ପ୍ରୋବ୍ଲେମ୍ ହେଲେ ପିଲାମାନେ ମଥା ଗରମ ଯେ ଭାଇ ଏମିତି ହେଲା କେନେ। ମୁଁ ସବୁ କିଛି ସଜାଡ଼ିକି ଆଣିଥିଲି, କିନ୍ତୁ ଆଉ ମାନେ କରେଣ୍ଟରେ ସେ ପ୍ଲାଗ୍ ଲଗେଇ ସାରିଲା ପରେ ଆମ୍ପ୍ଲିଫାୟାରଟା ଆଉ ପରୀକ୍ଷା କରିଦେନି, କିନ୍ତୁ ଏଠି ଦେଖିଲା ବେଳକୁ ଆଉ ମାନେ କରେଣ୍ଟଟା ଆସୁନାହିଁ। ଆଉ ଭାଇ ସେ ପ୍ଲାଗ୍ଟା କାଢ଼ି ପକେଇଲେ, କାହିଁକିନା ସେ ପ୍ଲାଗ୍ର କିଛି ଗୋଟେ ପ୍ରୋବ୍ଲେମ୍ ଥିବ ଆଉ ସେଥିପାଇଁ କରେଣ୍ଟଟା ଆସୁନାହିଁ। ଏବେ ଭାଇ ଲଗେଇଲା ପରେ ଜଣା ପଡ଼ିଯିବ ଯେ କରେଣ୍ଟଟା ଆସୁଛି ନା ଆସୁନି, କାହିଁକିନା ଆମେ ଡବଲ୍ ଚ୍ୟାନେଲ୍ ଆମ୍ପ୍ଲିଫାୟାରଟା ଖୋଲିଥିଲେ, କିନ୍ତୁ ତା ଉପରେ ଆମ୍ପ୍ଲିଫାୟାରଟା ଖୋଲିଥିଲେନି, କାହିଁକିନା ଡବଲ୍ ଚ୍ୟାନେଲ୍ ଭିତରେ କିଛି ପ୍ରୋବ୍ଲେମ୍ ଦ୍ୱାରୁ ଗୋଟେ ବକ୍ସ ବାଜୁଥିଲା।
ଏଇଟା
ଆଉ ମୁଁ ତ ପ୍ରଥମରୁ ଆଗରୁ ବହୁତ ଭିଡ଼ିଓରେ କହିଛି ଯେ ଭାଇ ଡବଲ୍ ଚ୍ୟାନେଲ୍ ମାନେ ଗୋଟେ ବକ୍ସ ବାଜୁଛି, ଆଉ କିଛି ବାଜୁନାହିଁ। କିନ୍ତୁ ଫାଇନାଲି ଆଜି ପୁରା ଠିକ୍ଠାକ୍ କରିଦିଆଗଲା, କାହିଁକିନା ତା ଭିତରେ ଗୋଟେ ମାନେ ସ୍ପିକର ତାର ଖୋଲି ଯାଇଥିଲା, ଆଉ ସେଇଟାକୁ ମାନେ ଲୁଡ୍ ପଡ଼ିଲାକୁ ମାନେ ତା ଭିତରେ ସ୍ପିକର ତାର ଖୋଲି ଯାଇଥିଲା।
ଲାଇନ୍ ଯାଇଛି।
ଆଉ ସେଇଟା ଲଗେଇ ସାରିଲା ପରେ ବରାବର କିନ୍ତୁ ଡବଲ୍ ଚ୍ୟାନେଲ୍ ଆମର ଚାରିଟା ସ୍ପିକର ବରାବର ମାନେ 8 ଇଞ୍ଚର ବାଜୁଛି। ଆଉ ସେଇ ସବୁ ମାନେ ଠିକ୍ଠାକ୍ କରାଯାଇଥିଲା, କିନ୍ତୁ ପ୍ଲାଗ୍ଟା ଲଗେଇବା ଭାଇ ସେଇଟା ମୋର ଭୁଲ ହେଇଯାଇଥିଲା, ଆଉ ସେଇଟା ମୁଁ କରେଣ୍ଟରେ ଆଉ ପରୀକ୍ଷା କରିଥିନି ଭାଇ। କିନ୍ତୁ ଏବେ ଜଣା ପଡ଼ିଯିବ ଭାଇ ପ୍ଲାଗ୍ ଖୋଲି ଦେଇଛନ୍ତି, କରେଣ୍ଟ ଆସୁଛି ନା ଆସୁନି ସେଇଟା ଜଣା ପଡ଼ିଯିବ।
ଗଲା।
କାଇଁ ଭାଇ, କେଇଠି ଆସିଲା? ସୁଇଚ୍ ଦିଅ, ସୁଇଚ୍ କିଏ ବନ୍ଦ କରିଦେଇଛି?
କିସ ବେ?
ଭଲ ଭାବରେ ଲଗାଅ, ଲଗାଅ। ଆହୁରି ବିକେର ବି କରେଣ୍ଟ ଆସିନାହିଁ, ତାପରେ ଆମର ଉପର ବି ବଡ଼ ଏମ୍ପ୍ଲିଫାୟାର ବି କରେଣ୍ଟ ଆସିନାହିଁ। ସେସବୁ ଆସିଲା ପରେ ଯାଇକି ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇଦେବି।
ଯାଇଛି।
ହଁ, ବିକେର ଆସିଛି, କିନ୍ତୁ ଉପରେ ଆସିନାହିଁ ଭାଇ, ଉପର ଏମ୍ପ୍ଲିଫାୟାରକୁ ଆସିନାହିଁ।
ଏଇଟା ଆସିନା।
ଆସିନାହିଁ ତାହେଲେ ହଉନି ଭାଇ।
ନା। ତାହେଲେ ତମେ କେମିତି କହିଲ ଯେ ମାନେ ପ୍ଲାଗ୍ ପ୍ରୋବ୍ଲେମ୍? କ'ଣ ହେଇଗଲା ଭାଇ? ଏମିତି ପ୍ରୋବ୍ଲେମ୍ ହବା କଥା ନୁହେଁ। ଏ ଏମ୍ପ୍ଲିଫାୟାର ତ ଭାଇ କାଲି ବଜାଣି ହଉଲା ଯେ। ହଁ, ତାହେଲେ ଆଜି ରାତି ପାଇଲାକୁ ଖରାପ ହେଇଗଲା ତ।
କିସ ତାର ହଉଛି, ମୁଁ କିଛି ବୁଝିପାରୁନି ଭାଇ ମୋ ଜିନିଷ। ଯାଇଛି।
ଉହୁଁ।
କିସ ତାର ଖରାପ ଭଲ ମୋର କିଛି ବୁଝିପାରୁନି।
କିନ୍ତୁ କହିବାକୁ ଗଲେ ଯେତେ ଗୁଡ଼ା ଏମ୍ପ୍ଲିଫାୟାର ଲାଗିଛି ସବୁ ବରାବର ବାଜୁଛି, ଆଉ ସେଇ ଏମ୍ପ୍ଲିଫାୟାରଟା କିନ୍ତୁ ବାଜୁନାହିଁ।
ଦେଖ ତ ତଳୁ ଲାଇନ୍ ପଳେଇଲା।
ସେଇଟା ଦେଖି ସାରିକି ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି, କାହିଁକିନା ଭିଡ଼ିଓ ଲଙ୍ଗେଇ ହେଉଛି। ଆଉ ଚଲନ୍ତୁ, ବହୁତ ଜଲ୍ଦି ମୁଁ ଠିକ୍ଠାକ୍ କରିଦେଇକି ଆପଣମାନଙ୍କୁ ଦେଖାଉଛି।
ଲାଇନ୍ ପଳେଇ
କାହିଁକିନା ଦେଖନ୍ତୁ, ଆମର 5ଟା ଏମ୍ପ୍ଲିଫାୟାର ଲାଗିଛି, 5ଟା ଯଦି ନ ବାଜିବ ତାହେଲେ ଏତେ ମେହନତ କରିକି ଆମ ଲାଭ କିସ?
ଲାଇନ୍ ପଳେଇ।
କାହିଁକିନା ଗୋଟେ ଅଧେ ବକ୍ସ ନୁହେଁ ପୁରା, ମାନେ ହିସାବ କରିପାରିବିନି, ମୁଁ ତ ଗଣୁଥିନି ବସିକି, କିନ୍ତୁ ହିସାବ ଛାଡ଼ିଦେନି ଏଇ ଭାଇ ପାଇଁ, କାହିଁକିନା ସେଇ ଏମ୍ପ୍ଲିଫାୟାର ପ୍ରୋବ୍ଲେମ୍ ହେଇଛି, ମଥା କାମ କରୁନି। କାହିଁକିନା ଆମର 2ଟା ଲୁହା ଏମ୍ପ୍ଲିଫାୟାର ଆଇଥିଲା, 2ଟାରୁ ଆମେ ଗୋଟେ ଏମ୍ପ୍ଲିଫାୟାର ମଝିରେ ଖରାପ ହେଇଯାଇଥିଲା।
ଲାଇନ୍ ଅଛି ତ?
ସେଟା କିନ୍ତୁ ମାନେ ବୁଝି ହେଉଥିଲାନି ଯେ କ'ଣ ଖରାପ ହେଇଗଲା, କ'ଣ ଖରାପ ହେଇଗଲା।
କିସ ତାର ବନ୍ଦ ଫିଟ୍ କରିଦଉଛି।
ଖୋଲି ସାରିଲା ପରେ ଜଣାପଡ଼ିଲା ଯେ ତା ସ୍ପିକର ତାର ଖୋଲି ଯାଇଥିଲା। କିନ୍ତୁ ଆଜି ଦେଖନ୍ତୁ, ତା ଉପର ଗୋଟେ ଏମ୍ପ୍ଲିଫାୟାର ମାନେ ସେଟାର ବି କରେଣ୍ଟ ଆସୁନି। କ'ଣ କରିବି ଭାଇ, ଏତେ ଦୁଃଖ ଲାଗୁଛି ମୋତେ ଆଜି ଏତେ ଦୁଃଖ ଲାଗୁଛି, ମୋ ଏମ୍ପ୍ଲିଫାୟାର ଗୁଡ଼ାକୁ ଯୋଉଠି ଖରାପ ହେଇଯାଉଛି ଏଇ ଏମକେ ପିଲା ଭାଇ।
ଆଇଛି ରେ। କାହିଁକି? ଯା ବେ ଯା ବେ ଯା।
ହଁ ଭାଇ, ତୁମେ ଲଗେଇ ଦିଅ ତ, ବେଳେ ଲଗେଇ ଦିଅ ତ, ସରିଯିବ କାମ। ମୁଁ ଏଠି ବଇଛି, କହିଦେଉଛି। କ'ଣ ହେଇଗଲା ଭାଇ?
ସକାଳେ ଭାଇ ପ୍ଲାଗ ଆଇଚ।
ହଁ, ପଳେଇ ଦେଖ, ଥରେ ଗଲେ ଲଗେଇଦେଲା। ତମେ ଭାଇ ନା କିଛି କାମକୁ ନୁହେଁ। ତା ଆଇଛ ଗାଡ଼ା ଏଇଟା ଏଇଟା।
ଏଇଟା ଲଗା।
ଏଟାକୁ ଆଇଛି, ବାକି ତଳଟାକୁ ଆଇବ ତ।
ହଁ, ବିକେ ପ୍ଲାଗ ଏଇଠି ଲଗାଅ।
ଭାଇ କିସ କରିବା କୁହ? ଯାଇଛି ତଳଟାକୁ।
ନା, ସେଇଟା
ଯାଇଛି।
ନା, ସେଟା କ'ଣ ପ୍ରୋବ୍ଲେମ୍ ହେଇଗଲା? ସେଟା ତ ଠିକ୍ ଠାକ୍ ଅଛି।
ଏଇଠି ପ୍ଲାଗ ଲଗେଇ।
ଯାଇଛି।
ହଁ, ଆସିଛି।
ହେଲେ।
ଠିକ୍ ଅଛି, ସବୁ ଠିକ୍ ଠାକ୍ କଲା ପରେ ଭଲ୍ୟୁମ୍ ଚେକିଂ ହବ, ଚଲନ୍ତୁ।
ଏଇଟା।
अभी मजा आएगा ना भिड़ो।
ଓ ଭାଇ, ଏତେ ଟାଇମ୍ ପରେ ଯାଇକି ଆମର ସବୁ ଆମ୍ପ୍ଲିଫାୟାର ଠିକ୍ ଠାକ୍ ହେଇଗଲା। ଚଲନ୍ତୁ ଭଲ୍ୟୁମ୍ ଦେଖିବା। ଭାଇ, ରେଡି ତ?
ହଁ।
ଲଗାଅ।
करेंगे, सामने से करेंगे।
Okay. Subwoofer kick test.
अगर तुम इसके लिए एक दूसरे को मारने का इरादा रखते हो तो फिर कुछ नहीं बचेगा।
DJ Arun exclusive.
ଆଉ ପାଖରେ ତ ସାଉଣ୍ଡ କେମିତି ହଉଛି ସେଇଟା ତ ଆମେ ଜାଣିପାରୁଛେ, କିନ୍ତୁ ଆପଣମାନେ ମୋବାଇଲରେ ଶୁଣୁଛନ୍ତି ଯେ ଭଲ୍ୟୁମଟା ଟିକେ ସ୍ଲୋ ଆଉଥିବ, କିନ୍ତୁ ଭାଇ ଏତି ମଠା ଖରାପ ହେଇଯିବ, ମାନେ ଭଲ୍ୟୁମ ଏମିତି ହଉଛି।
अकेला हूं, अकेला ही काफी हूं। चाहे भीड़ जितनी भी हो, नाम किसी एक का ही होता है।
देखता क्या है, तेरे सामने तेरा बाप खड़ा है, चला ना।
ଠିକ ଅଛି ଭାଇ, ବନ୍ଦ କର। ଭାଇ, ବନ୍ଦ କରିବାକୁ କହିଲି, ଆଉ ତୁମେ ରାତି ସାରା ବଜେଇବ ତ ଭାଇ? ଠିକ ଅଛି ଭାଇ, ତିନି ଜଣକା ସେଟଅପ୍ ଯେ ମିଶାଣିଆ ହେଲା, ଆଉ ତିନି ଜଣକା ସେଟଅପ୍ର କାର କାର ବକ୍ସ ପ୍ରୋବ୍ଲେମ୍ ଅଛି କି? ହଁ, କାର ପ୍ରୋବ୍ଲେମ୍ ମାନେ ଆମ୍ପ୍ଲିଫାୟାର କାର ପ୍ରୋବ୍ଲେମ୍ ଅଛି?
ପ୍ରୋବ୍ଲେମ୍ ଅଛି। ମୋର।
ଏମକେ ପିଲାର ଗୋଟେ ଆମ୍ପ୍ଲିଫାୟାର ପ୍ରୋବ୍ଲେମ୍ ଅଛି, ଆଉ ବକ୍ସ ବିକେ ଆଉ ଆରଏସ୍ ର କାର ପ୍ରୋବ୍ଲେମ୍ ଅଛି କି?
ପୁରା ଗରମ ହେଇଛି ଦେଖ।
ଗରମ ହେଇଛି।
ତାହେଲେ ଏଇଟା ଗୋଟେ ପ୍ରୋବ୍ଲେମ୍ ଅଛି, ସେଟା ବିକେ ପିଲାର ପ୍ରୋବ୍ଲେମ୍ ନା, ତାଙ୍କ ଆମ୍ପ୍ଲିଫାୟାର ବିକେ ତଳଟା ଆଉ ସେ ବକ୍ସଟା। ତାହେଲେ ଆରଏସ୍ ପିଲାର କ'ଣ ପ୍ରୋବ୍ଲେମ୍ ଅଛି? କିଛି ନାହିଁ। ତାହେଲେ କମ୍ପିଟିସନ୍ ବେଳେ ଆଉ କହିବନି ତୁମେ ଯେ ମୋର ଏଟା ପ୍ରୋବ୍ଲେମ୍ ହେଉଛି ଭାଇ, ଏଟା ବାଜୁନି। ସେତେବେଳେ ଭାଇ ଘାଡ଼ ମୋଡ଼ିବା ପାଇଁ ମୋତେ ବେଶୀ ଡେରି ହେବନି, କାହିଁକିନା ମୁଁ ଏମିତିରେ ବ୍ରଏଲର କୁକୁଡ଼ା ଦେହରେ ମାରି ସାରିଛି, ମଣିଷ ମାରତେ ମୋତେ ଡେରି ଲାଗିବନି। ହଁ, ଠିକ୍ ଅଛି। କହିବାକୁ ଗଲେ ଆଜି ଫାଇନାଲି ବଡ଼ ସେଟଅପ୍ କରିକି ତିନି ଜଣ ମିଶାଇ ଦେଇଥିଲେ ଭାଇ। ବକ୍ସ ତ ଗଣି ହେବନି ଭାଇ, ମାନେ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଭଲ ଭାବରେ, ଆପଣ ଗଣି ନିଅନ୍ତୁ କେତେ ଗୁଡ଼ା ବକ୍ସ ଲାଗିଛି। ଠିକ୍ ଅଛି। ଆଉ ଅପରେଟର ମାନେ ସବୁ ମିଶିକି ଆଜି ସଜେଇଲେ, ଆଉ ସେମାନେ କହିଲେ ଯେ କିଛି ପ୍ରୋବ୍ଲେମ୍ ନାହିଁ, ଗୋଟେ ଗୋଟେ ପ୍ରୋବ୍ଲେମ୍ ଅଛି, ସେମାନେ ସେ ସଲ୍ଭ କରିନେବେ, ଘର ସଜ ଘର ରହିବ। ଠିକ୍ ଅଛି, ଚଲନ୍ତୁ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି ଯଦି ଚ୍ୟାନେଲକୁ ଟିକେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକି ନା ଆଗକୁ ଆହୁରି ନୂଆ ଭିଡ଼ିଓ ଆସିବ, କାହିଁକି ନା ବାହୁଡ଼ା ଆସୁଛି। ଆପଣ ଅପେକ୍ଷା କରନ୍ତୁ। ଇଏ କି ସେଟ ବାଳ ଭଳିଆ ସଜେଇଲା, ଖାଲି ରୁହନ୍ତୁ, ବାହୁଡ଼ା ଆସୁ, ମୁଁ ସଜେଇମି, ଦେଖିବେ ଆଖି ଲାଗିଯିବ ନଜର। ହଁ ଭାଇ, ତେରିକି ଯାଇ ଦେଖି ପଳେଇଉଛ ଭାଇ, ଖେଳ ଲାଗିଛି। ତମେ ବାହୁଡ଼ାକୁ ବେଳେ ଆସ ଆମ ଗାଁକୁ।
ହଁ, ତମେ ମାନେ ସଜେଇକି ଦେଖା।
ଭାଇ, ମୁଁ ସଜେଇମି, ଅଳତା ଲଗେଇମି, ଲିପଷ୍ଟିକ୍ ଲଗେଇମି, ସବୁ ଲଗେଇକି ସଜେଇମି, ତମେ ଆସିକି ବେଳେ ଦେଖ। ଚଲ, ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।